ସୂଚନା ମିଡିଆ, ଖବରର ମାଧ୍ୟମ। ମନରେଗା କାର୍ଯ୍ୟରେ ମହାଦୁର୍ନୀତି, ସରକାରୀ ଅର୍ଥ ବାଟମାରଣା। ଦୁର୍ନୀତିର ତଦନ୍ତ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ନାହିଁ ତ? ଚାଲନ୍ତୁ ଯିବା ପୁରା ଖବର ଭିତରକୁ।
ବର୍ତ୍ତମାନ ଆମ ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳ ଅଫିସରେ ଅଛି, ଯେଉଁଠିକି କିଛି ବ୍ୟକ୍ତି ବସିଛନ୍ତି, ଯେଉଁମାନେ ବସିଛନ୍ତି ନିଜର ଅଧିକାର ପାଇଁ। ଯେଉଁ ପଞ୍ଚାୟତର ଦୁର୍ନୀତିଗ୍ରସ୍ତ ଅଫିସରମାନେ, ଯେଉଁ ସରପଞ୍ଚମାନେ ଏ ଦେଶକୁ ଲୁଟୁଛନ୍ତି, ଏ ପ୍ରଶାସନକୁ ଲୁଟି ଚାଲିଛନ୍ତି। ଏ ପ୍ରଶାସନ ତ ହେଉଛି ଲୁଟତରାଜର ମାଷ୍ଟର ମାଇଣ୍ଡ। ତାପରେ ବି କିଛି ଅଛନ୍ତି ମଝି ସ୍ତରର, ଲୁଟିବା ପାଇଁ ସେମାନେ ସବୁବେଳେ ଚାହିଁ ବଇଛନ୍ତି ଚାତକ ପରି। ଆମ ଜଗତସିଂହପୁରର ଜିଲ୍ଲାପାଳ ଯିଏକି ପେପରରେ ବାହାର କଲେ, ମୁଁ ଦୁର୍ନୀତି ବରଦାସ୍ତ କରିବିନି, କିନ୍ତୁ ବର୍ତ୍ତମାନ ତାହା ଜଳ ଜଳ ହେଇ ଦିଶୁଛି। କେମିତି ଦୁର୍ନୀତି ସେ ବରଦାସ୍ତ କରୁଛନ୍ତି ତାହା ଆମେ କହୁନୁ, ବର୍ତ୍ତମାନ ଆମର ବସିଥିବା କିଛି ଭାଇମାନେ କହିବେ। ଏଇ ଯେଉଁ ବର୍ତ୍ତମାନ ଗୋପାଳପୁରର ଯେଉଁ ଦୁର୍ନୀତି ହେଇଛି, ଯେଉଁ ସରପଞ୍ଚ ଦୁର୍ନୀତି, ତାଙ୍କର କର୍ମଚାରୀମାନେ ଦୁର୍ନୀତି, ସବୁ ଜାଗାରେ ଦୁର୍ନୀତି। ଏ ଦୁର୍ନୀତିର ପର୍ଦାଫାଶ କରିବା ପାଇଁ ଏମାନେ ବହୁତ ଚେଷ୍ଟା କଲେ, କଷ୍ଟ କଲେ, କିନ୍ତୁ ଫଳ ସେଇ କାଗଜ କଲମରେ ରହିଗଲା। ବର୍ତ୍ତମାନ ଆମେ ପଚାରି ବୁଝିବା ସେଇ ଭାଇମାନଙ୍କ ଠାରୁ, ସିଏ କ'ଣ କହୁଛନ୍ତି ଆଉ ବିଷୟରେ।
ମୁଁ ବେଦଦ୍ୟୁତି ପୃଷ୍ଟି, ଯୁବ କଂଗ୍ରେସ ସଭାପତି, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ।
ବର୍ତ୍ତମାନ ଆପଣ ଜିଲ୍ଲାପାଳ ଅଫିସରେ ଯେଉଁ ବସିଛନ୍ତି ଗଣଧାରଣାରେ, କ'ଣ ପାଇଁ, ଆପଣଙ୍କ ଅଭିଯୋଗ କ'ଣ ଅଛି?
ଦେଖନ୍ତୁ, ଦୀର୍ଘ ଦିନ ଧରି ଗୋପାଳପୁର ପଞ୍ଚାୟତରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି, ବିଶେଷ କରି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ପାଖାପାଖି 6 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ଯାହା ତଦନ୍ତ କରାଗଲା ଏବଂ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କ କତିରୁ ଆରମ୍ଭ କରି ନିମ୍ନ ସ୍ତରରେ ବିଶେଷ କରି ବ୍ଲକର BDO, project director DRDA ଏବଂ ଜଗତସିଂହପୁରର ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଯେ କିପରି ଭାବରେ ସେ ଟଙ୍କା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ କତିରୁ ଆଦାୟ କରାଯିବ। କିନ୍ତୁ ପରିତାପର ବିଷୟ ହେଉଛି ଏଇ ଯେଉଁ କଥାକୁ ସେମାନେ ଘୋଷଣା କଲେ, ନିର୍ଦ୍ଦେଶ ଦେଲେ, ତାହା କାର୍ଯ୍ୟକାରୀ ହେଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋପାଳପୁର ପଞ୍ଚାୟତର ଜଣେ ସୂଚନା ଅଧିକାର କର୍ମୀ ୟାକୁ ନେଇକି ଉଚ୍ଚ ଅଦାଲତକୁ ଗଲେ, ଉଚ୍ଚ ଅଦାଲତ ମଧ୍ୟ ସେଇ କଥାକୁ ଅଣ୍ଡର ସେକ୍ରେଟାରୀ ଯିଏ ପଞ୍ଚାୟତରାଜ ବିଭାଗର ତାଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ କିପରି ଭାବରେ ତୁରନ୍ତ ସେ ଟଙ୍କାକୁ ସରକାର ଖାତାକୁ ଅଣାଯିବ। କିନ୍ତୁ ଆମେ ଜାଣିପାରୁନୁ କେଉଁ ଜାଗାରେ ଏ କଥା ରହୁଛି। ଏଇ ସମାନ ଘଟଣାରେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଗୋଟେ ଘଟଣା ହେଲା, ସେଠି ସରପଞ୍ଚ ଡିସମିସ୍ ହେଲେ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ଟଙ୍କା ଆଦାୟ ହେଲା। କିନ୍ତୁ କ'ଣ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆଜି ନୀରବ ଦ୍ରଷ୍ଟା ସାଜିଛି ଏବଂ ଆଜି ଦୀର୍ଘ 3 ଦିନ ବିତିଗଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନର କୌଣସି କାର୍ଯ୍ୟକର୍ତ୍ତା ଆଜି ଏ ଧାରଣା ସ୍ତରକୁ ଆସିଲେ ନାହିଁ କି ଆଲୋଚନା କଲେ ନାହିଁ, ଯାହା ପ୍ରଶାସନର ପାରିଆ ପଣିଆକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯେପର୍ଯ୍ୟନ୍ତ ଏ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି।
ବର୍ତ୍ତମାନ ତ ଆପଣ ଶୁଣିଲେ ଏ ପ୍ରଶାସନର କାମ କେମିତି, ସବୁ କାଗଜ କଲମରେ ଆଉ ପ୍ରତିଶ୍ରୁତିର ଶିକାରରେ ଏ ଲୋକମାନେ ବହୁତ ପୀଡ଼ିତ ଅବସ୍ଥାରେ ହେଲେଣି। ଆଗକୁ କ'ଣ କରିବେ ସରକାର ତାହା ତ ଭଗବାନ କରିବେ।
ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୁଟିଂ ଗ୍ରାମ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ମହାଦୁର୍ନୀତି। ଦୁର୍ନୀତିରେ ଲିପ୍ତ ଅଛନ୍ତି ସରପଞ୍ଚ ନିୟତି ସ୍ୱାଇଁଙ୍କ ସହ କାର୍ଯ୍ୟନିର୍ବାହୀ ଅଧିକାରୀ ହିମାଂଶୁ ଭୂଷଣ ନାୟକ। ଏହି ଦୁର୍ନୀତିର ତଦନ୍ତ 29/1/2021ରେ କରାଯାଇ ଚିଠି ନମ୍ବର 505 ଅନୁସାରେ 5,68,179 ଟଙ୍କା ସରପଞ୍ଚ ଓ ନୋଡାଲ ଅଫିସର ଏ ଟଙ୍କାର ହେରଫେର କରିଥିବା ପ୍ରମାଣ ମଧ୍ୟ ମିଳିଥିଲା। ହେଲେ ଏପର୍ଯ୍ୟନ୍ତ ଜିଲ୍ଲାପାଳ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୁଣି ଧାରଣାରେ ବସିଲେ ପୁଟିଂ ଗ୍ରାମ ପଞ୍ଚାୟତ ଲୋକେ।
ମୋ ନାଁ କମଳଲୋଚନ ବିଶ୍ୱାଳ। ମୁଁ ତ୍ରିଟୋଲ ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ପୁଟିଙ୍ଗ ଗ୍ରାମର ଅଧିବାସୀ।
ଆଚ୍ଛା, ଆପଣ ଆଜି ଯେଉଁ ଏବେ ଜିଲ୍ଲାପାଳ ଅଫିସରେ ଗଣଧାରଣାରେ ବସିଛନ୍ତି, ଆପଣଙ୍କ ଅଭିଯୋଗ କ'ଣ ଅଛି ଯେ ଏମିତି ବସିଛନ୍ତି?
ଆମେ ଆଜକୁ 15 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ହେଲାଣି 3 ଦିନ ଧରି ଏଠାରେ ଗଣଧାରଣାରେ ବସିଛୁ ଯେ ଆମେ ଆଗରୁ ଏଇ ଦୁର୍ନୀତି ବାବଦରେ ଆମ ପଞ୍ଚାୟତର ଯେଉଁ ମନରେଗା ଦୁର୍ନୀତି ହେଇଥିଲା, ଏ ଦୁର୍ନୀତି ଅର୍ଥ ହଡ଼ପ ଅର୍ଥ ଅଧିକାରୀ ଏବଂ ସରପଞ୍ଚ ଠାରୁ ଆଦାୟ କରିବା ପାଇଁକି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଅର୍ଥ ଆଦାୟ ନ ହେବାରୁ, ଧାର୍ଯ୍ୟ ସମୟ ମଧ୍ୟରେ ଅର୍ଥ ଆଦାୟ ନ ହେବାରୁ ଆମେ ଗଣଧାରଣାରେ ବସିବା ପାଇଁ କହିଥିଲୁ ଏବଂ ଗଣଧାରଣାରେ ବସିଲୁ।
ଆମେ ଆଶା କରିଥିଲୁ ଆମ ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି ଏଇଟା ପୂରଣ ହେବ ବୋଲି?
ଆମେ ଆଶା କରୁଛୁ, ଆଶା ରଖିଛୁ, କିନ୍ତୁ ଜିଲ୍ଲାପାଳ ଯେହେତୁ ବାଡ଼ ଯେମିତି ଫସଲ ଖାଇଲା ଭଳି, ଯଦି ଜିଲ୍ଲାପାଳ ଏ ଜିଲ୍ଲାର ବାଡ଼ ହେଇ ଯଦି ସିଏ ନିଜେ ଫସଲ ଖାଇବେ ବା ସିଏ ନିଜେ କୌଣସି କଥାକୁ କର୍ଣ୍ଣପାତ ନ କରିବେ, ତାହେଲେ କ'ଣ ହେବ?
ଆପଣଙ୍କୁ ଲାଗୁଛି କି ଆ ପଛରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର?
ନିଶ୍ଚିନ୍ତ ଆ ଦେହରେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ପଞ୍ଚାୟତ ମନ୍ତ୍ରୀ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଯାହାଙ୍କ ଇଙ୍ଗିତରେ ଏସବୁ ଜିନିଷ ହେଉଛି, ଯେଉଁଟାକି ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛନ୍ତି।
ସବୁଠୁ ବଡ଼ କଥା ହେଉଛି, ତଦନ୍ତ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କ'ଣ ପାଇଁ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏବେ ଦେଖିବାକୁ ବାକି ରହିଲା ଏ ପଞ୍ଚାୟତବାସୀଙ୍କ ନ୍ୟାୟ ମିଳୁଛି ନା ଦୁର୍ନୀତି କରିଥିବା ଲୋକଙ୍କୁ ଘଣ୍ଟ ଘୋଡ଼ାଇ ରଖାଯାଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।